କାହିଁକି ମୁଁ ଗାଁକୁ ଯିବିନି?
କଣ ପାଇଁ ଯାଇଥିଲୁ? ବାପା କଥା ମୋ କଥା ମନେ ପଇଲା, ସେଥିପାଇଁ ମନେ ପଡୁନଥିଲା।
ଆଉ ଯିବିନି।
ହଁ, ମୁଁ ସେ କହିସାରିଛି। ଲୋକ ଆପଣ ଗୋଟେ ଦିନ ଏମିତି କଟିଛି, କାନ୍ଦି କାନ୍ଦି କଟିଛି।
କହୁଛି କି କ'ଣ ପାଇଁ ଆମ ଗାଁକୁ ମୁଁ ବାରମ୍ବାର ଯାଉ। ମୁଁ ଆଉ ଯିବିନି ସେଠିକି, ଆଉ ଗାଁକୁ ଯିବିନି ବାବୁ। ତ ମଶାଣିରେ ଗୋଟେ ନିୟମ, ଜଣେ ଗଲା ପରେ ତିନି ଜଣ ନହେଲେ ପାଞ୍ଚ ଜଣ ଯିବେ।
Welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ଆମ ଗାଁରେ କାହାର ବି ମୁଡ଼୍ ଆକ୍ଚୁଆଲି ଭଲ ନାହିଁ। ଏମିତି ଗୋଟେ ପରେ ଗୋଟେ ସବୁ ମାନେ ପ୍ରୋବ୍ଲେମ୍ ହେଉଛି। ଛାଡ଼, କ'ଣ କହିବ ଆଉ ଆପଣମାନଙ୍କୁ। ମୁଁ ସକାଳୁ ଶୁଣିଦେଇକି ଆକ୍ଚୁଆଲି ମୋ ମୁଡ଼୍ଟା ବି ମାନେ କ'ଣ କହିଲ ପୁରା ଖରାପ ହେଇଗଲା। ମଣିଷ ଜୀବନ ଆକ୍ଚୁଆଲି କିଛି ବି ନୁହେଁ। ଛାଡ଼ନ୍ତୁ, ଆଜି ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ।
ପୂଜା କରୁଛି।
ଆମେ ଆମ ଗାଁରେ ମାନେ କ'ଣ କ'ଣ ଚାଲିଛି ସବୁ ନା ମାନେ।
ଆମ ଗାଁ ତ ମଶାଣିରେ ଗୋଟେ ନିୟମ, ଜଣେ ଗଲା ପରେ ତିନି ଜଣ ନହେଲେ ପାଞ୍ଚ ଜଣ ଯିବେ।
ମଶାଣି ନିୟମ କେତେ ଦେଖୁଛି। ଆଜିକା ଜୀବନ କହିଲେ କିଛି ବି ନାହିଁ। ମୋ ଦେହ ଏତେ ଦିନ ଖରାପ ହେଲାଣି, ମୁଁ ମାନେ ମୋ ମୁଣ୍ଡରେ ବି ପଶିଯାଇଛି ୟାର କେତେ କଥା କ'ଣ ୟାର। ମୋ ମୁଣ୍ଡ ଖାଲି ପେନ୍ ହେଉଛି। କ'ଣ ଆଉ ଆଜି ଆଉ ଆଜିକା ଜୀବନ ଆଉ କ'ଣ। ପୁଅର ଆକ୍ଚୁଆଲି ଦେହଟା ଭଲ ନାହିଁ। ଇଏ ଟୋକା ଆମ ସହିତ ଯିବ ଏଇନା ମେଡ଼ିକାଲ, ସେପଟ ଘରେ ଅଛି। ମୁଁ ବାହାରୁଛି। ମୁଁ ଆକ୍ଚୁଆଲି ଜଷ୍ଟ ଏଇନା ମାମା ପୂଜା କରୁଛି। ଏଇ ଏଇ କୁଡ଼ି ଆସି ଲାଗୁଛନ୍ତି, ଯାଇନାହାନ୍ତି କାମକୁ ଆଜି। ଗାଁରେ ଆକ୍ଚୁଆଲି ପୁରା କ'ଣ କହିଲ ମାନେ ପୁରା ଦୁଃଖର ମାହୋଲ ୟାର। ଆକ୍ଚୁଆଲି ଗୋଟେ ଟେଣ୍ଟ, ଆକ୍ଚୁଆଲି ଆଜି ଗୋଟେ ବଡ଼ ବାପାଙ୍କର ଆକ୍ଚୁଆଲି ଦଶ। ଆପଣମାନଙ୍କୁ ମୁଁ ଦେଖାଉଛି ଏଠି ଆଉ ଜଣେ ଦେଖାଉଛି, ରୁହନ୍ତୁ। ଏଠି ଖଇଗରା ସବୁ ପଡ଼ିଛି, ଏ କୁଦିବା କଥା ନୁହେଁ। ଆଜି ଆଉ ଜଣେ ବଡ଼ ବାପା ଚାଲିଗଲେ। କହିଦେଲି ଏମିତି କାହିଁକି ନା ସେତିକି ଖରାପ ଲାଗିଲା ୟାର। ଆମେ ଚିହ୍ନିଛୁ, ଜାଣିଛୁ, ସବୁ ଖରାପ ଲାଗିଲା। ବଡ଼ ବାପା ହେବେ, ନିଜ ବଡ଼ ବାପା। ଆକ୍ଚୁଆଲି ଆମ ଗାଁରେ କ'ଣ ଚାଲିଛି ମୁଁ ନିଜେ ଜାଣିପାରୁନି। ଏମିତି ଗୋଟେ ଦିନ ଆକ୍ଚୁଆଲି ଆମ ବାପା ବି ଏମିତି ପଳେଇଥିଲେ ୟାର, ମାନେ ହଠାତ୍, ପୁରା ହଠାତ୍। ମେଡ଼ିକାଲ ନଉନୁ, ଛାଡ଼, କ'ଣ ଆଉ କହିପାରିବା। ଯିବା ମୁନି, ତଣ୍ଟି କେତେ ଯୋଉ ଦରଜ ଲାଗୁଛି। ହଉ, ଯିବା ଯିବା। ମୁଁ ଆକ୍ଚୁଆଲି ଗୁଗୁଟାକୁ ମେଡ଼ିକାଲ ନେଇକି ଯାଏ, କାହିଁକି ନା ତା ଦେହଟା ଟିକେ ଭଲ ନାହିଁ। ତାର କ'ଣ ହେଇଛି ମୁହଁ ସାରା। ସେ ତାଙ୍କୁ ନେଇଗଲେଣି ବା। ହଁ?
କିଏ ନେଲେ? ଏବେ ନେଲେ?
ପୁରୀ ନେଇଗଲେଣି କେତେବେଳଠୁ ସେ।
ନା, ଏବେ ତ ନେଲେ, ଅଙ୍କଲ ଦେଖିକି ଆସିଲେ ଏବେ, ଆଉ ଟିକେ ପରେ ନେଇକି ଗଲେ।
ଓକେ।
ଆଗରୁ ଜାଣିଥିଲେ ସବୁ ଝିଅମାନେ ସବୁ।
ହଉ, ଛାଡ଼।
ପାଖରେ ବାହାଇଥିଲି ପଳେଇ। ମୁଁ ବୋଲୁଛି, ଅବଧାନ କାଇଁ ସାଜୁନ ପ୍ରଭୁ ଚକା ନୟନ, ଦୂଷିତ ହେଲାଣି କାହିଁକି ଏଇ ମଣିଷ ମନ? ଅବଧାନ କାଇଁ ସାଜୁନ ପ୍ରଭୁ ଚକା
ଗୋଟେ ଗୀତଟା ଗୋଟେ ସେଦିନ ବିଜୁ ଭାଇ ଗୀତଟା ଶୁଣୁଥିଲି।
ହେଲାଣି କାହିଁକି ମଣିଷ ମନ।
କ'ଣ ଏ ଗୀତ?
ମୁଁ ଆସେ।
ମୋ ପୁଅ ଗୀତ ବୋଲୁଥିଲା, ଆମ ପଚାରିଲେ ତୁ ସିଙ୍ଗର ନା? ହୁଁ।
ଯିବା ଯିବା ଯିବା, ବାହାରି ଯିବା। ଶୋଇଛି।
ମୁଁ ତ ଫ୍ୟାନ୍ ଲଗେଇ ନଥିଲି, ସେମିତି ଶୁଆଇ ଦେଇଥିଲି। ଦେଖୁନ କି ଝାଳ, ଗୋଟେ ଝାଳୁଆ ଦେଖିଲି ତ।
ମାମା କହ ଧରିବ।
ସେ ଧଇଲ ମାମା।
ତା ମୁହଁ ସାରା ହେଇଯାଇଛି ବା। ହଁ।
ଖବର ଦେଇ ଆସିବ ନହେଲେ ପଇସା।
ମୁଁ ଆକ୍ଚୁଆଲି କାଲି 500 ଟଙ୍କା ହଜେଇ ଯାଇଛି, ସେଥିପାଇଁ ସଦା। ଛାଡ଼, ଯିବା। କୁଆଡ଼େ ଅନେଇଛି? ଓଲୋ ବାବୁ, ଚାଲ ମେଡ଼ିକାଲ ଚାଲ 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 ଚାଲ। ବୋଲୋ, ଏ ପ୍ରଡକ୍ଟ ଯୁଆଡ଼େ ତା ମେଡ଼ିସିନ ଆଉ ତା ଖାଇବା ପତ୍ର ସିଆଡ଼େ ନା। ମୁହଁ କରୁଛି। ଦେହ ଭଲ ନାହିଁ। ହଁ, ମୁଁ ସେ କହିସାରିଛି। ଲୋକ ଆପଣ ଦେଖନ୍ତୁ, ଗୁଡ଼ାଏ ଲୋକ ଠିଆ ହେଇଛି ଲାଇନ୍। ତାର କେତେ ଥର ଦେହ ଖରାପ ହେଉଛି।
ଡାଇରେକ୍ଟ କ୍ୟାମେରା କରୁନି।
ବାବାର କେତେ ଦେହ ଖରାପ ହେଉଛି, ତ ହଇରାଣ କରିଦେଉଛି, ହଇରାଣ କରିଦେଉଛି ବାବା ପୁରା। ହଉ, ଆମେ ଦେଖେଇକି ଯିବା ଆଉ ମେଡ଼ିକାଲ। ଆଉ ନହେଲେ ଆମେ ଏଇନା ବାହାରିଲୁ ଘରକୁ ଯିବା। ଇନଫେକ୍ସନ୍ ହେଇଯାଇଛି ମାମା।
କଣ ପାଇଁ ଇନଫେକ୍ସନ୍?
ଅନେଇଛି, ନିଦ ମାଡ଼ରେ ଅନେଇଛି।
ନେଇଯା, ନେଇଯା, ତମେ ଶୋଇଦିଅ।
ଶୋଇପଇଲା ଆଉ।
ଆକ୍ଚୁଆଲି ଆଜି ପୁରା କି ଲୋକ ରେ ଆମେ ଗଲୁ, ନହେଲେ ଆଉ ଟିକେ। ଆଜି ବହୁତ ଲୋକ। ହଉ ଚାଲ। କ'ଣ ବେ ଅଳିଆ ବାଲା କିଏ?
ମମି।
ସେଦିନ ତ ନଥିଲା ଆଉ ମମି।
ହ୍ୟାଲୋ। ହଁ, ମୁଁ କହିଲି ମୁଁ ଯୋଉଦିନ ଘରକୁ ଯାଇଥିଲି କାହିଁ ନଥିଲୁ ବା? ମୁଁ ଘର ଠିକି ଯାଇଥିଲି, ନଥିଲୁ ତୁ। ହଁ, ମୁଁ ଯାଇଥିଲି, ମା ହେରିକା ସବୁ ଆଇଥିଲେ ସମସ୍ତେ, ଭାରି ଖୁସି ବାସି। ମୋ ପୁଅକୁ ଦାଦା ଧଇଲେ, କାଳିଆ ଦାଦା, କାଳିଆ ଦାଦା। ହଁ, କାଳିଆ ଦାଦା ମୋ ପୁଅକୁ ଧଇଲେ ପରା, 200 ଟଙ୍କା ଦେଲେ। ହଁ, ଆଉ ଗଣେଶ ଦାଦା, ତାଙ୍କ ସ୍ତ୍ରୀ।
ବାବା କଣ କହିବ ବାବା?
ହଁ, ସାନ ମା ଆଇଥିଲା ପରା। ସାନ ମା କେତେ ନ ଗାଧେଇକି ନ ଖାଇକି ପଳେଇ ଯାଇଛି ବୁଢୀ ମତେ ଦେଖିବ ବୋଲି।
ତୁ ସୁନ୍ଦରୀ ବିଶିକେଶନ।
ଆଉ କାହିଁକି? କାହିଁକି ତା ବୋଲି ମୁଁ ଗାଁକୁ ଯିବିନି? କାହିଁ କହୁନୁ, ମୁଁ ଯିବିନି ଗାଁକୁ? ମୁଁ ଗାଁକୁ ଯିବିନି? ଆଉ ଗାଁ ମନେ ପଡିବନି? ମୁଁ ସେ ଗାଁର ଝିଅ ଆଉ ମୁଁ ଗାଁ ମନେ ପଡିବନି କି କଥା? ମୁଁ ସେ ଗାଁର ଝିଅ ଆଉ ଗାଁ ମନେ ପଡିବନି? ଆଉ ବାପା କଥା, ତୋ କଥା। ହଁ, ଆଉ ଯିବିନି। ତୁ ଏମିତି କହିଲୁ, ମୁଁ ଆଉ ଯିବିନି। ତୁ ଏମିତି କହିଲୁ, ମୁଁ ଆଉ ଯିବିନି। କିଏ କଣ କହିବ ମତେ କେହି? ହଁ, ମା ଘରକୁ ଯାଇଥିଲି।
ଛାଡ଼, ଆକ୍ଚୁଆଲି ଆଜି ଗୋଟାଏ ଦିନ ମୁଡ୍ ପୁରା ଖରାପ ଅଛି। ଗୁଗୁ ଆମ ବାବୁ।
ଶୋଇପଡିଛି ତ ପୁଅ।
ବୁଲିଲୁ ବୁଲିଲୁ।
ଆଉ ତାକୁ ଉଠାନା, ସେ କାନ୍ଦିବ।
ମୁନି ମୁନି ବୋଉ କଲ୍ କରି କହୁଛନ୍ତି, ତୁ କାହିଁ ଯାଇଥିଲୁ ଗାଁକୁ, ତୁ କାହିଁ ଯାଇଥିଲୁ? ମୁନି କହୁଛି ମୁଁ ଆଉ ଯିବିନି।
କାହିଁକି ପାଟି କଲେ? କଣ କହିବି?
ବାବା, ବାବା, ବାବା।
ତାକୁ ଉଠାନା ରେ, ସେ ହଇରାଣ କରିବ ଏଇନେ।
ମାନେ ଆପଣମାନଙ୍କୁ କ'ଣ କହିବି, ଆଜି ଗୋଟେ ଦିନ ଏମିତି କଟିଛି, କାନ୍ଦି କାନ୍ଦି କଟିଛି ୟାର। କ'ଣ ବି କହିବି? ଆକ୍ଚୁଆଲି ଆମେ ଜଷ୍ଟ ଏଇନା ଯାଇକି ଆସିଲୁ, ଏଇନା ଜଷ୍ଟ ଗାଧା ଫାଧା ସବୁ କଲୁ। ସେ ବିଷୟରେ କିଛି କହିବାକୁ ଚାହୁଁନି। ଆଉ ଆଜି ଆକ୍ଚୁଆଲି ବଡ଼ ବାପା ଜଣେ ହେବେ ଆମ ଗାଁର, ଆକ୍ଚୁଆଲି ଚାଲିଗଲେ, ସେଇଟା ବହୁତ ବଡ଼ ଦୁଃଖର କଥା। ତା ସହିତ ଆଉ ଗୋଟେ ନିଜର ମାନେ ଜଷ୍ଟ ଏଇନା ଆସିଲୁ ଆମେ, କ'ଣ କହିବି ସେ ବିଷୟରେ କିଛି କହିବିନି, ଚାହୁଁନି। ଦୁଃଖ ଟାଇମ୍ରେ ଏଗୁଡ଼ା ସବୁ କହିକି ନିଜ ମାନେ କ'ଣ କହିଲ, ମାନେ କିଏ ଖରାପ ଲାଗୁଛି, ବହୁତ କଷ୍ଟ। ଛାଡ଼, ନାଇଁ ଛାଡ଼, ସେ ବିଷୟରେ କିଛି ବି କହିବିନି। ଆକ୍ଚୁଆଲି ଆଜି ସକାଳୁ ପୁରା ମୁଡ଼୍ ଖରାପ, ହସ୍ପିଟାଲ ଫସ୍ପିଟାଲ ଦୌଡ଼ିକି ପୁଅ ପାଇଁ ଗଲି, ପୁଣି ସେକେଣ୍ଡ ଟାଇମ୍ ହସ୍ପିଟାଲ ଗଲି। ହଉ, ଠାକୁର ବି କେତେ ନିଷ୍ଠୁର ୟାର। କଥା ହଉଛି, କଥା ହଉଛି ସେ। କଣ ଝଗଡ଼ା ଚାଲିଛି ବାପା ବୋଉଙ୍କର?
ବାବା ଆମର ପଡ଼ି ଯାଇଥିଲେ ପୁରା ଗୋଡ଼ ହାତ ଛାଟ ହେଇକି, ମରୁ ମରୁ ବଞ୍ଚିଲେ।
କେମିତି?
କ'ଣ ତାଙ୍କର ଗୋଡ଼ ହାତ ପୁରା ଷ୍ଟିକ୍ ଟାଇପ୍ର ହେଇଗଲା। ଉଠେଇକି ପାଣି ଫାଣି ଦେଇକି ଖାଇବା ପିଇବାକୁ ଦେଲା।
ଆଜି?
ହେଇଗଲାଣି ବାପାଙ୍କର ପରା। କ'ଣ ହେଇଥିଲା? କ'ଣ ହେଇଥିଲା?
ଖାଲି ରହୁଥିଲା, ଖାଲି ପୁନି ଚିକେନ କରି ତାଙ୍କୁ ଡାକିଲା, ଉଠେଇଲା, କାନ୍ଧରେ ହାତ ପକେଇକି ଉଠେଇଲା।
ହଉ ଯେ, ଦେହ ଖରାପ ହଉଛି। ମୋର ତ କେତେ ଦିନ ହେଲାଣି, ମୋ ତ ଦେହ ଭଲ ହଉନି। ଛାଡ଼। ଆଜି ମୁନି ହେଇଗଲା ନା ମୁନି? ଆଜି କ'ଣ ହେଲା? ଆମେ ଜଷ୍ଟ ଏଇନା ମୁନି ଗାଧେଇଲା, ମୁଁ ଆସି ଗାଧେଇଲି।
ମୋ ମୁଣ୍ଡ
କ'ଣ ଭୁଲ ଥିଲା ୟା ତାର? ଠାକୁର ବି ବହୁତ ନିଷ୍ଠୁର।
କୁହନି।
କାନ୍ଦି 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 ବେହାଲ ପୁରା ଆମେ। ଛାଡ଼।
ଗଛ ପତ୍ର ଦେଖୁଛି।
କ'ଣ କରୁଛ ସେଠି ତଳେ ଦେଖ।
ନେଳି ନେଳି ଗଛ ପତ୍ର ଦେଖୁଛି।
ପୁଅକୁ ଗେଟଅପ୍ଟା ବଢ଼ିଆ ଲାଗିଲା। ଏଇ ଏ କର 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 ମୁନି, କର ଜଲ୍ଦି।
ଢୁଣ୍ଡୁ ରେ।
ହଉ। ଆଇ ମାରିଲୁଣି କ'ଣ ବାବୁନି? ବାବୁନି ଆକ୍ଚୁଆଲି ଗୁଡ଼ିଆ ହେଇଯାଇଛି ଆଜି। ଆପଣମାନେ ତ ଦେଖିଥିଲେ ସେଦିନ, ଆଜି ପୁଣି ତ ଦେଖିଦିଅନ୍ତୁ, କାହିଁକିନା ଆଜି ଗୋଟେ ଭିଡ଼ିଓଟା ଏମିତି ଜଷ୍ଟ ସୁଟ୍ କରୁଥିଲୁ। ଓ ହଉ, ଯିବା ତଳକୁ ଆମେ ଆଉ ଟିକେ ପରେ।
ମୋ ପୁଅ ସେପଟେ ଖେଳୁଛି। ଆଉ ଆପଣମାନଙ୍କୁ କ'ଣ କହିବି? ଆପଣମାନେ ତ ଦେଖିଲେ, ମୁଁ ମୋ ମମି ସହିତ କଥା ହେଲି ଆଉ ମୋ ମମି ବି ମୋତେ କହିଲା କି ତୁ କାହିଁକି ଘରକୁ ଯାଉଥିଲୁ ବୋଲି। ସେ ମୋତେ ଆକ୍ଚୁଆଲିରେ କହିଲା ଯେ ତୁ କାହିଁକି ଗାଁକୁ ଯାଉଥିଲୁ ବୋଲି। ସେ ନଥିଲା ଆଉ ସିଏ ଯଦି ଥାଆନ୍ତା ମୋତେ ଆଉ କ'ଣ କହିଥାନ୍ତା, ସେଇଟା ତ ପଛ କଥା। ମୁଁ ମୋତେ କହିଲା, ତୋତେ କିଏ କହିଲା ଗାଁକୁ ଯିବା ପାଇଁ? ତୁ ଗାଁକୁ କାହିଁକି ଯାଉଥିଲୁ? ଆମେ ଥିଲାବେଳେ ତ କାହିଁ ଯାଉନୁ, ଆମେ ନଥିଲା ବେଳେ ଯାଉଛୁ। ଡରୁଛୁ ଆମକୁ ବୋଧେ, ଆମେ ତୋତେ କ'ଣ କହିବୁ। ଆରେ ମୁଁ ଭାଇ ଜାଣିନି ମୋ ମମି ନାହିଁ ବୋଲି ଘରେ। ମୁଁ ଜାଣିଥିଲେ କେବେ ବି ଯାଇନଥାନ୍ତି, ଯାଇନଥାନ୍ତି କି ମୁଁ କେବେ ଭାବିନଥିଲି ମୋ ମମି ମୋତେ ଏମିତି କହିବ ବୋଲି, କାହିଁକି ଆସୁଥିଲୁ। ହଁ, ମୁଁ ଭାବିଲି ମୋ ମମି ମୋତେ କହିବ ଆମେ ନାହୁଁ, ତୁ ଯାଇଛୁ, ଆମେ ଥିଲାବେଳେ କାହିଁ ଆସିଲୁନି, ସେଇଟା କହିବ ମାନେ ମୁଁ ଭାବିଥିଲି। କିନ୍ତୁ ମୋ ମମି ମୋତେ କହିବ ତୁ କାହିଁ ଆସିଥିଲୁ ବୋଲି, ସେଇଟା କହିବ ମୁଁ କେବେ ଭାବିନଥିଲି। ଆପଣମାନେ ଦେଖିଲେ, ସେ କହିଲା ଏବେ ତୋର ମନେ ପଡ଼ିଗଲା, ଏବେ ତୋର ଗାଁ କଥା ମନେ ପଡ଼ିଗଲା, ଆଗରୁ ମନେ ପଡ଼ୁନଥିଲା। ଆଉ ଏଇ କଥା ଗୁଡ଼ା ନୋଟିସ୍ କରିଥିବେ କିଛିଟା ଲୋକ, ସେମାନେ ତ ସାଙ୍ଗେ ସାଙ୍ଗେ କହିବେ, କିଛିଟା ଲୋକ ତ ସାଙ୍ଗେ ସାଙ୍ଗେ ରୋଷ୍ଟ କରିବା ପାଇଁ ଆଗେ ପଛେ। ମୁଁ ଭାବୁଛି ମୁଁ ଆଉ ଯିବିନି। ମୁଁ ମୋର ଗାଁକୁ ଯିବାର ଗୋଟେ କାରଣ ଅଛି। ମୋ ଦେହଟା ବେଶୀ ଖରାପ ହେଇଯାଉଛି, ସେଥିପାଇଁ ମୁଁ ଗାଁକୁ ଯାଉଛି। କାହିଁକି ନା ମୁଁ ଆମ ମାଆଙ୍କ ପାଖରେ ବିକା ହେଇଯାଇଛି। ଆଉ ଯଚା ହେଇଥିଲା ଆମର ଯେ ମାନେ ମୁଁ ମୋ ବାହାଘରକୁ ସେଠି ମୁକୁଳିବି ବୋଲି ଯଚା ହେଇଥିଲା। ଆମ ଘର ଲୋକ ମୋତେ ମୁକୁଳେଇବେ ମୋ ବାହାଘରକୁ, ମାନେ ମୋ ମଙ୍ଗନ ଦିନ। ସେଥିପାଇଁକା ମୁଁ ଯାଉଛି ସେଇଠି, ମାନେ କେମିତି ଦେହଟା ଭଲ ରହିବ ସବୁବେଳେ ବୋଲି। ମୁଁ ଆଜି ପୁରା କହୁଛି କି କ'ଣ ପାଇଁ ଆମ ଗାଁକୁ ମୁଁ ବାରମ୍ବାର ଯାଉଛି। ବାରମ୍ବାର ଯିବାର କାରଣ ହେଉଛି ଏଇଟା କି ମୁଁ ଆମ ଗାଁକୁ ଏଥିପାଇଁ ଯାଉଛି ନା ମୋ ଦେହଟା ଭଲ ରହୁନି, ଆଉ ଆମ ଘର ଲୋକମାନେ ମଧ୍ୟ ମୋର ମରଣ ଦୋଷ ଥିଲା, ତ ସେଥିପାଇଁ ମୋ ପାଇଁ ଗାଁରେ ଆମର ପୂଜା କରିଥିଲେ। ଆଉ ମୋ ମମି ବି ଯାଚିଥିଲା ମାଆଙ୍କୁ ଯେ ଆଉ ମୋ ଝିଅକୁ ଏଇଠି ମୁଁ ବିକୁଛି, ଆଉ ମୋ ଝିଅର ଦେହ ଭଲ ହେଇଗଲେ ମୁଁ ତାକୁ ମୋ ବାହାଘର ଦିନ ମୋ ମମି ମୋତେ ମୁକୁଳେଇବ ବୋଲି କହିଥିଲା। ଆଉ ଯେହେତୁ ମୁଁ ଲଭ୍ ମ୍ୟାରେଜ୍ କଲି, ଆମ ଶାଶୁଙ୍କ ଘରେ ବାହାଘର ହେଲା, ତ ସେଥିପାଇଁକା ମାନେ ମୋ ଦେହ ବେଶୀ ଖରାପ ହେଉଛି।
ଆଉ ମମି ତ ମୋତେ ମୁକୁଳେଇନି ତା ସେ ଠାକୁରାଣୀଙ୍କ ପାଖରୁ। ସିଏ ମୋତେ ମୁକୁଳେଇବ କ'ଣ, ସେ ମୋତେ କହୁଛି ତୁ କାହିଁକି ଯାଉଛୁ? ମୁଁ ଆଉ ଯିବିନି ସେଠିକି, ମୁଁ ଆଉ ଗାଁକୁ ଯିବିନି ଭାବୁଛି। କାହିଁକି ଯିବି ଯଦି ଘର ଲୋକ ଏମିତି କହିବେ? ମୋର ସେଠିକି ଯିବାର ହିଁ କିଛି ନାହିଁ। ମୁଁ ଭାବୁଛି ଆଉ ମୁଁ ସେଠିକି ଯିବିନି, କାହିଁକିନା ମୋର ସେଠି କିଛି ବି ଇଜ୍ଜତ ନାହିଁ। ମୁଁ ଭାବୁଥିଲି ମୁଁ ସେଠିକି ଗଲେ ସେମାନେ ମୋତେ କହିବେ ହଁ ଯାହା ହେଇଛି ହେଇଛି, ଭୁଲିଯାଅ, ଏମିତି କହିବେ କିଛି ଭାବିଥିଲି। କିନ୍ତୁ ମୁଁ ଭୁଲ ଭାବିଥିଲି, ସେମିତି କିଛି ବି ହେବନି। ସେସବୁ କଥା ଛାଡ଼ନ୍ତୁ, ଆଉ ମୁଁ ମୋ କଥା ଆଉ କିଛି ବି କହିବିନି। ବାସ୍ ମୁଁ ଏତିକି କହିବି, ମୁଁ ଆଉ ସେଠିକି ଯିବିନି। ଖାଲି ମୋର ଗୋଟେ କାମ ଅଛି ମାଆଙ୍କ ପାଖରେ, ସେ କାମଟା ସାରିଦେଲେ ମୋର ଆଉ ସେଠିକି ଯିବାର ନାହିଁ। ଯିବି ଯଦି ଆମ ଘର ଲୋକ ମୋତେ ଡାକନ୍ତି ତେବେ ତ ଯିବି ଘରକୁ, ତା ଆଗରୁ ମୁଁ କେବେ ବି ଯିବିନି। କାହିଁକିନା ମୁଁ ମନ ଇଚ୍ଛା ଯାଇକି ସେମାନେ ମୋତେ କହିବେ ତୁ କାହିଁକି ଆସୁଛୁ, ଆମେ ନଥିଲା ବେଳେ ଆସୁଛୁ, ଇଏ କରୁଛୁ ସିଏ କରୁଛୁ, ସେମାନେ ଏମିତି କହିବେ। ମୁଁ ସେଇଟା କେବେ ବି ଚାହୁଁନି। ହଉ ଛାଡ଼ନ୍ତୁ ସେସବୁ କଥା। ମୁଁ ଆମ ଘରର ଗୋଟେ ମେମ୍ବର୍ସ ନୁହଁ।
ଆଜି ତ ଗୋଟେ ଦିନ ପୁରା ମୁଡ୍ ଖରାପରେ ଗଲା ୟାର। ଛାଡ଼, ମୁଣ୍ଡ ବି ମୁଡ଼ଟା ଭଲ ନାହିଁ। ଆମେ ଏଇନା ଜଷ୍ଟ ଏଇନା ଖାଇବୁ, ମୋତେ ବହୁତ ଜୋର ଭୋକ ବି ଲାଗିଲାଣି। ଯାଉଛି ଖାଉଛି, କାଲି ସକାଳେ ଦେଖା ହେବି। ହେଉଛି ଖାଲି ଟିକେ ଦେଖନ୍ତୁ ଆପଣ। ନା ନା, ଚୁଟି। ଓ ବାବା, କ'ଣ ହେଲା? କାହିଁ କାନ୍ଦ ହଉଛି? କାହିଁ କାନ୍ଦ? କିନ୍ତୁ ଅନଉଛି ଟେରିକି ବାବୁ। ଓହୋ, ପୁଅ ବିସ୍କେସନ ସିକ୍ସ ପ୍ୟାକ୍ ଦେଖା। ହଁ ଇଏ, ଆରେ ଏମିତି କ'ଣ? ମର୍ଣ୍ଣିଂ ଅଲ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କ'ଣ? ଗୁଡ୍ ମର୍ଣ୍ଣିଂ ହେଲା, କହିଲା ହେଲା। ଆଉ କାଲିଠୁ ଆକ୍ଚୁଆଲି ମୁଡ଼ଟା ବହୁତ ଖରାପ ଅଛି। ସେ କଥାଟା ମାଇଣ୍ଡରେ ଏପର୍ଯ୍ୟନ୍ତ ଯାଇ ବି ନାହିଁ ମୋର ସିରିୟସଲି। କାହିଁକିନା ଆପଣମାନେ ଜାଣିଥିବେ, ଗୋଟେ ନିଜର ଚାଲିଗଲେ କେତେ ଦୁଃଖ ଲାଗେ। ମୋର କ'ଣ ହସୁଛୁ କ'ଣ ବାବୁ? କାଲି ସେମିତି କିଛି ହେଇଛି, ମାନେ ବହୁତ ଭୟଙ୍କର, ଆପଣମାନେ ଇମାଜିନ୍ କରିପାରିବେନି। ମୁଁ କହିବାକୁ ଚାହୁଁନି, ମୁଁ କହିଲେ ଆକ୍ଚୁଆଲି କଥାଟା ବହୁତ ଖରାପ ହେବ। ମୁଁ କହିବାକୁ ବି ଚାହୁଁନି ସେ ବିଷୟରେ। କ'ଣ ଆଉ କହିବି? ଆକ୍ଚୁଆଲି ଠାକୁର ବହୁତ ନିଷ୍ଠୁର ହେଇଯାଉଛନ୍ତି ଭଲ ଲୋକଙ୍କୁ ହିଁ ଶୀଘ୍ର, ମାନେ କ'ଣ କହିଲ, ମାନେ ଛାଡ଼, ଆଉ କିଛି କହିପାରିବିନି। କାଲି ମୋତେ କ'ଣ କହି ଦେଉଛି, କିଛି କହି ଦେଉନି। କାଲିଠୁ ଆକ୍ଚୁଆଲି ମୁଡ଼୍ ମୋର ବହୁତ ଖରାପ ଥିଲା, ଆଉ ଆଜି ବି ମୁଡ଼୍ଟା ଖରାପ ଅଛି। ଖାଲି ଏତିକି ଫରକଟା ହେଲା, ମୁନି ମା କ'ଣ କହିଲେ ମୋତେ କିଛି ଫରକ ପଡ଼େନି, ଛାଡ଼ିଦିଅ। ସେ ରାଗିଲେ ଯାହା କଲେ ବି ଯାହା ବି ହେଲେ ମୋତେ ଗୋଟେ କଥା ଖରାପ ଲାଗୁଛି, ଗୋଟେ ନିରୀହ ପିଲାଟା ୟାର। ଛାଡ଼, କହିବିନି ଆପଣମାନଙ୍କୁ ସେ ବିଷୟରେ। ତାଙ୍କ ଫ୍ୟାମିଲି କହିବେ କି ନା ଆମ ନାଁ କହିକି ଭିଡ଼ିଓ କରୁଛୁ, ସେଇଟା ଭଲ ବି ନୁହେଁ କାହାର ଇମୋସନ୍ ସହିତ ଖେଳିବା। ମୁଁ ସେଥିପାଇଁ ସେଠି ବ୍ଲଗ୍ ଫ୍ଲଗ୍ କିଛି ବି କଲିନି। ଆଉ କାଇଁ ମୂଷା ଛୁଆ ଭଳିଆ ହଉଛୁ? ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।